Hello everyone, welcome back to Siddharth Learning. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜି ଯେଉଁ FLO exam ହେଇଛି ଯେଉଁ 10th କ୍ଲାସ୍ର, ତାହାର ସେଟ୍ ଡିର MCQ question paper ଆଜି ଆଲୋଚନା କରିବା। ସେଟ୍ ଡିର ଯେଉଁ MCQ answer କି ଆଜି ଏ ଭିଡ଼ିଓରେ ଆମେ ଦେଖିବା। ତ ଚାଲ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଷ୍ଟାର୍ଟ କଲା ପୂର୍ବରୁ ଏତିକି କହି ରଖୁଛି, ଆଜିର ଏକ୍ଜାମ୍ ଟିକେ ପିଲାମାନଙ୍କୁ କଷ୍ଟ ଲାଗିଛି ମୁଁ ଯାହା ଶୁଣିଲି, ଏବଂ କୋଶ୍ଚିନ୍ ହାର୍ଡ଼ ଆସିଥିଲା ଏବଂ କିଛି କୋଶ୍ଚିନ୍ ତ ମାନେ ଅଭ୍ୟାସ କାର୍ଯ୍ୟରୁ ନ ଆସି ଡାଇରେକ୍ଟ ବହି ଭିତରୁ ସେ ପକାଇ ଦେଇଛି ଏକ୍ଜାମ୍ରେ। ସେଥିପାଇଁ ପିଲାଙ୍କୁ କଷ୍ଟ ହେଇଥିଲା। ତ ଠିକ୍ ଅଛି, ଏ ପରୀକ୍ଷାକୁ ଛାଡ଼, ହେଲା। ଯେଉଁଟା ହେଲା ହେଇଗଲା। ଯେଉଁ କାହାବତରେ ଅଛି ନା, "वो रात गई बात गई", ତ ସେମିତି ଭାବ। ଯେଉଁଟା ହେଇଗଲା ହେଇଗଲା, ଆଉ ତାକୁ ତ ଆମେ ଯେଉଁଟା ଆମେ ଡିସ୍କ୍ରାଇବ୍ କରୁଛେ, ଯେଉଁଟା ହେଇଗଲା ତାକୁ ଆଉ ଆମେ ବଦଳାଇ ପାରିବା ନାହିଁ ନା। ସେଥିପାଇଁ ଯେଉଁଟା ହେଲା ତାକୁ ଛାଡ଼, ଏବେ ନେକ୍ସଟ ଏକ୍ଜାମ୍ ଉପରେ କନସେନ୍ଟ୍ରେଟ୍ କରିବା, ବୁଝିଲ? ତ ଚାଲ ଦେଖିବା ଆନ୍ସର୍ କି କ'ଣ ସବୁ ରହିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆମର, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଅର୍ଥ ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ହେଲା, ଅପସନ୍ ଡି ଅତୀନ୍ଦ୍ରିୟ ହେବ। 2 ନମ୍ବର, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ହେଲା, ଅପସନ୍ ଏ ବାଟ ଭାଙ୍ଗିବା, ଅପସନ୍ ଏ ଠିକ୍ ହେବ। 3 ନମ୍ବର, ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। ଦେନ୍ ଏବେ ଦେଖିବା 4 ନମ୍ବର, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦର କ'ଣ ମନେ ପଡ଼ିଲା? ନା ଅପସନ୍ ଏ ଠାକୁର କହିଥିବା ଗୋଟେ କଥା ମନେ ପଡ଼ିଲା। 5 ନମ୍ବର, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଶର୍କରା ହେବ, ଅପସନ୍ ଡି ହେବ। 6 ନମ୍ବର, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ନା ଅପସନ୍ ଏ ଠିକ୍ ହେବ, ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ନେକ୍ସଟ ଦେଖିବା 7 ନମ୍ବର, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ତାହା ହେବ ଚହଳ, ଅପସନ୍ ଏ ହେବ ଠିକ୍ ଆନ୍ସର୍। ତାପରେ ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ କେଉଁ ପୁସ୍ତକ? ସାହିତ୍ୟ ସୁଧାକର, ଅପସନ୍ ବି ହେବ ଠିକ୍। ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ମାନେ ଅଶୁଦ୍ଧ? ବଚନଗତ ହେଲା। 10 ନମ୍ବର, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟରେ ଶେଷରେ କେଉଁ ଚିହ୍ନ ଲଗାଯିବ? ବିସ୍ମୟ ସୂଚକ ହେଲା, ଅପସନ୍ ଡି। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଖଣ୍ଡ ବାକ୍ୟ, ଅପସନ୍ ସି ହେଲା। ତାପରେ 12 ନମ୍ବର, ନୋଟିସ୍ ଏହି ଶବ୍ଦରେ ଏଇ ଏଇସ ମୁଦ୍ନେଶ୍ୱର କାହିଁକି ବ୍ୟବହାର ହେଇନାହିଁ? କାହିଁକି ନା ବି ତାହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ। ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? କ'ଣ ମନ୍ଦ ହୋଇଯାଇଥିଲା? ଅପସନ୍ ବି ବୀରସ ମନ୍ଦ ହୋଇଯାଇଥିଲା, ବୁଝିଲ? ତାପରେ ନେକ୍ସଟ, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ମନୁଷ୍ୟମାନଙ୍କର, ଅପସନ୍ ସି। ତାପରେ ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? କେଉଁଠି? ଅପସନ୍ ସି ମୁଣ୍ଡରେ। 16 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ସମୁଦ୍ର ଜଳ ହେଲା, ତଟିନୀ ଯାହାକୁ କହୁଛେ ଆମେ। ନେକ୍ସଟ 17 ନମ୍ବର, ଚାରିପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ସଂଖ୍ୟା ବିଶିଷ୍ଟ ଏବଂ ତୃତୀୟ ପାଦର ସଂଖ୍ୟା 8 ହେଲେ ତାହା କେଉଁ ଛନ୍ଦ? ହେଲା, ଚକ୍ଷୀ ନା ଶଙ୍କରାଭରଣ ନା ଗୁଜରୀ ନା ନଟବାଣୀ? ଗୋଟେ କଥା ଦେଖ, ଚକ୍ଷୀ ସରି ଚକ୍ଷୀ, ଗୁଜରୀ ଆଉ ନଟବାଣୀ ଏ ତିନିଟା ହେଉଛି ମିତ୍ରାକ୍ଷର ଛନ୍ଦ ହେଲା। ତମେ କଲେଜକୁ ବା ଫାର୍ଷ୍ଟ ଇୟରକୁ, କଲେଜ ଫାର୍ଷ୍ଟ ଇୟରକୁ, +2 ଫାର୍ଷ୍ଟ ଇୟରକୁ ଆସିଲେ ଜାଣିବ ମିତ୍ରାକ୍ଷର ଛନ୍ଦ ଆଉ ମିତ୍ରାକ୍ଷର ଛନ୍ଦ ମାନେ କ'ଣ। ତ ଚକ୍ଷୀ, ଗୁଜରୀ, ନଟବାଣୀ ହେଉଛି ମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ମାନେ କ'ଣ? ଯେଉଁ ସବୁ ଛନ୍ଦର ପାଦ ସଂଖ୍ୟା ଏବଂ ଅକ୍ଷର ସଂଖ୍ୟା ସବୁ ସମାନ ରହିବ, ତାକୁ କୁହାଯାଏ ମିତ୍ରାକ୍ଷର ଛନ୍ଦ। କିନ୍ତୁ ଏଠି କ'ଣ ହେଇଛି ଦେଖ, କ୍ୱେଶ୍ଚିନ୍ କ'ଣ ପଚାରିଛି? ଚାରି ପାଦରେ ଏକ ପଦ ହୋଇ ହେଲା, ଚାରି ପାଦରେ ଏକ ପଦ ହେବ ମାନେ ଗୋଟେ ଲାଇନ୍, ଦୁଇ ଲାଇନ୍, ତିନି ଲାଇନ୍, ଚାରି ଲାଇନ୍, ଚାରି ପାଦରେ ଏକ ପଦ ହେବ। ସେଇ ପାଦମାନଙ୍କର ଅକ୍ଷର ସଂଖ୍ୟା ବା ଦେଖ, ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ। ପ୍ରଥମ କେଉଁଟା? ଏଇଟା ପ୍ରଥମ, ଦ୍ୱିତୀୟ ଦୁଇ ଲାଇନ୍କୁ ତୃତୀୟ କୁହାଯାଏ ଏବଂ ଚାରି ଲାଇନ୍କୁ ଚତୁର୍ଥ କୁହାଯାଏ। ତ ପ୍ରଥମ ଲାଇନ୍, ଦ୍ୱିତୀୟ ଲାଇନ୍ ଏବଂ ତୃତୀୟ, ସରି, ଚତୁର୍ଥ ଲାଇନ୍ର ଅକ୍ଷର ସଂଖ୍ୟା ହେଉଛି 14, କିନ୍ତୁ ଯେଉଁ 3 ନମ୍ବର ଲାଇନ୍ ଅଛି, 3 ନମ୍ବର ଲାଇନ୍ର ଅକ୍ଷର ସଂଖ୍ୟା ହେଉଛି 8। ବୁଝିଲ? ହେଲେ ମୁଁ କ'ଣ କହିଲି? ମିତ୍ରାକ୍ଷର ଛନ୍ଦରେ ଅକ୍ଷର ସଂଖ୍ୟା ସବୁ ସମାନ ହେଇକି ଥାଏ, କିନ୍ତୁ ଏଠି 3 ନମ୍ବର ଅକ୍ଷର ସଂଖ୍ୟା କ'ଣ ହେଇଛି? 8 ହେଇଯାଇଛି। ଏ ତିନିଟାରେ 14 ଅଛି, କେବଳ 3 ନମ୍ବର ବାଲା ପାଦରେ 8 ଅଛି। ତ ଏଇଟା ସମାନ ହେଲା କି? ତ ଏଇଟା ମିତ୍ରାକ୍ଷର ଛନ୍ଦ ନାହିଁ। ବୁଝିଲ? ସେଥିପାଇଁ ତାହା ହେଇଯିବ ଶଙ୍କରାଭରଣ। ତମେ ଆରାମସେ ସେଟା ଯଦି ଜାଣିଥିଲେ, ଚଖି ଗୁଜରି ନଟବାଣୀ କିଛି ବି ନାହିଁ। ଏଠି ଯେହେତୁ ଗୋଟେ ମିଷ୍ଟେକ୍ ହେଇଯାଇଛି, କେଉଁଠି ତୃତୀୟ ପାଦରେ ଅକ୍ଷର ସଂଖ୍ୟା 8 ହେଇଯାଇଛି, ସମାନ ନାହିଁ, ତାହେଲେ ଏଇଟା ତ ମିତ୍ରାକ୍ଷର ଏଇଟା ହିଁ ବୋଲିକି ତମେ ଠିକ୍ ମାରିକି ଆସିଥିବ କି କ'ଣ କି ମୁଁ ଜାଣିନାହିଁ, ତମକୁ ପଢ଼ା ହେଇଥିବ। ବୁଝିଲ? ଠିକ୍ ଅଛି, ଚାଲ ନେକ୍ସଟ। ନେକ୍ସଟ ଅଛି, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ମାନେ ବ୍ୟବହୃତ ହୋଇଥାଏ? ଅପସନ୍ ବି, କର୍ମ ପରେ ବା କର୍ମ ପୂର୍ବରୁ। ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଲେ? 8 ଘଣ୍ଟା, ଅପସନ୍ ଏ। କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଡି। କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଅପସନ୍ ଡି, ସିବେଇ। ହେଲା। ନେକ୍ସଟ 22 ନମ୍ବର, ଲେଖକ କାଠୁରିଆକୁ ଚେନା ପେଚାରୀ ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? କୁକୁର ପାଦରେ ପଶିଯିବ ବୋଲି, ଅପସନ୍ ସି। ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଅପସନ୍ ସି, ଶ୍ଳିଷ୍ଟ ପଦ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ? ଅପସନ୍ ଡି, କ୍ଷୁର୍ଣ୍ଣ ହେବାକୁ କ୍ଷୁଣ୍ଡ ବୋଲି ଦେଇଛି, କ୍ଷୁର୍ଣ୍ଣ ହେବ। ସେଥିପାଇଁ ଯଦି ତମେ ମାରିଛ ବା କ'ଣ ବି ଗୋଟେ ମିଷ୍ଟେକ୍ କରିଛ, ତାହେଲେ ଗ୍ରେସ୍ ମାର୍କ ଏଟାକୁ ମିଳିବ। ହେଲା। ତାପରେ 25 ନମ୍ବର, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଏଟା ହେଉଛି ଅପସନ୍ ସି, କବିତୁଣ୍ଡ ମେଣ୍ଢା ମୁଣ୍ଡ। ତାପରେ 26, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ରାଜଲକ୍ଷ୍ମୀ ହୃଦହାର। ହେଲା, ଅପସନ୍ ଡି। ନେକ୍ସଟ, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ଦିବ୍ୟ ଚେତନା, ଅପସନ୍ ଡି। ତାପରେ ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଅପସନ୍ ଏ, ବ୍ୟାସ ସରୋବରରେ। ତାପରେ କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଅପସନ୍ ବି। ହେଲା, ଅପସନ୍ ବି, ଶୁକଦେବ। ତାପରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହା କେଉଁ ଅଳଙ୍କାର ହୁଏ? ଅନୁପ୍ରାସ। ହେଲା, ଅନୁପ୍ରାସ। କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? କାହାକୁ? କଜଳପାତି ଚଢ଼େଇ, ଅପସନ୍ ସି। ହେଲା। ତାପରେ 32 ନମ୍ବର, କେଉଁଠି ରୁ ର ସ ପରେ ନ ର ଣ ହୁଏ? କେଉଁଠି? ଏକ ପଦ ମଧ୍ୟରେ, ଅପସନ୍ ଏ। ବୁଝିଲ? ତାପରେ ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଖରାଦିନ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ, ଅପସନ୍ ଏ। ତାପରେ 34, ଉତ୍କଳ କେଉଁମାନଙ୍କର ବାସଭୂମି ଅଟେ? ବୀର ଯୋଦ୍ଧାମାନଙ୍କର। କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? କେଉଁଟା? ମାତୃଭାଷା ନା ଆଞ୍ଚଳିକ ଭାଷା ନା ହିବ୍ରୁ ଭାଷା ନା ଇଂରାଜୀ ଭାଷା? କରାଯାଇଥିଲା ହିବ୍ରୁ, ଅପସନ୍ ସି। ହେଲା। 36 ନମ୍ବର, କବିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ସି, ଫି ଫି। ହେଲା। ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ମନୁଷ୍ୟକୁ ନିଜର ସନ୍ତାନ ବୋଲି ଭାବିଛି। ଦେଖ, ଆମେ ସର୍ବଂସହା ମାଟିରୁ ଏ କ୍ୱଶ୍ଚିନ୍ ଆସିଛି ନା, ସେଠି କ'ଣ ଲେଖା ହେଇଛି? ମୋତେ ଟିକେ ଟିକେ ମନେ ପଡ଼ୁଛି। ଛୋଟବେଳୁ ତ ଦେହେ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସେନା କ୍ଷମି ଅଛୁ ଏକା ତୁହି। ହଁ ନା? ତ ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? କ'ଣ ପାଇଁ? ସବୁ ଦୋଷ ସେନା ନିଜ ମାନେ ନିଜ ଛୁଆ ବୋଲି ସବୁ ଦୋଷ ସେନା କ୍ଷମି ଅଛୁ ଏକା ତୁଇ। ଛୁଆମାନେ କ'ଣ? ସନ୍ତାନ।
ମାନେ ଏଠି କବି କହୁଛନ୍ତି କି ଯେ ମାଟି ମା ଆମକୁ ସନ୍ତାନ ବୋଲି ଭାବିଛି ବା ନିଜର ଛୁଆ ବୋଲି ମାନୁଛି, ସେଥିପାଇଁ ଆମେ ତା ଦେହରେ, ଆମେ ତା ଶରୀରରେ କେତେ କଷ୍ଟ ଦେଲେ, କେତେ ଆଘାତ ଦେଲେ ମଧ୍ୟ ସେ ଆମକୁ କ୍ଷମା କରିଦିଏ ବୋଲି କହୁଛି। ତ ଅପସନ୍ ସି, ମନୁଷ୍ୟକୁ ସେ ନିଜର ସନ୍ତାନ ବୋଲି ମାନିଛି। ବୁଝିଲ? ତାପରେ 38, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ, କମିଯାଉ। ତାପରେ ଦରବାର ରାଧାନାଥଙ୍କ କେଉଁ ଧରଣର କାବ୍ୟ ଅଟେ? ଅପସନ୍ ଡି ହେଲା, ଅପସନ୍ ଡି, ବ୍ୟଙ୍ଗ କାବ୍ୟ। ତାପରେ 42 ନମ୍ବର, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ବ୍ରାହ୍ମ ଧର୍ମ, ଅପସନ୍ ସି ହେଲା। ତାପରେ 41, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯିବ? ଧରାକୁ ସରା ମଣିବା। ତାପରେ 42, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଅପସନ୍ ଡି, ଦୀର୍ଘ ଦିନ ଯୁଦ୍ଧ ଚଳାଇବା। ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟରେ ଶେଷରେ, ମାନେ ବାକ୍ୟ ଶେଷରେ ବସିପାରେ? ଯେକୌଣସି ପଦ, ମାନେ ପଦ ମଧ୍ୟ ବସିପାରେ। ହେଲା। ତାପରେ ଲାଷ୍ଟ ପେଜ୍, ଭାରତୀୟ ଗୃହସ୍ଥ କାହା ସହିତ ମାନେ ସଂଶ୍ଳିଷ୍ଟ ନଥିଲା? କାହା ସହିତ ନଥିଲା? ପାରିପାର୍ଶ୍ୱିକ ପଦାର୍ଥ। ହେଲା। 45, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଲୋକ ଥିଲେ? ବୈଷ୍ଣବ, ଅପସନ୍ ଏ। ତାପରେ ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? କାହିଁକି ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା, ଅପସନ୍ ବି। ଓକେ। କବିଙ୍କର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଷଡ଼ଯନ୍ତ୍ର, ଅପସନ୍ ବି। ଓକେ। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ ମାନେ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ଅଭିଯୋଗ କରିଥାନ୍ତି। Okay, option A. ତାପରେ 49, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରଖିଛି ବା ବେଢ଼ି ରହିଛି? କିଏ ବେଢ଼ି ରହିଛି? ନଦୀ, ଅପସନ୍ ସି। ଲାଷ୍ଟ କ୍ୱେଶ୍ଚିନ୍, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ପିଲାମାନଙ୍କୁ ଡେସ୍ ଦେବା, ସରି, ମୁହଁ ଦେବା ଉଚିତ ନୁହେଁ। ହେଲା, ଅପସନ୍ ବି। ସୋ ବାସ୍, ଆଜିର ଭିଡ଼ିଓରେ ବାସ୍ ଏତିକି ହେଲା। ବାସ୍ ଏତିକି ହିଁ ଆଜିର ଭିଡ଼ିଓରେ ବା ଏହି ଭିଡ଼ିଓରେ ଡି ସେଟ୍ର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ ଏମ୍ସିକ୍ୟୁର। ସୋ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଏକ ସେଟ୍ର ଆଣିବାକୁ ଟ୍ରାଏ କରିବି। ଯଦି ମୋ ଦ୍ୱାରା ହେଲେ ମୁଁ ଆଣିବି, ନଚେତ୍ ତୁମେ ପୂର୍ବ ଭିଡ଼ିଓ ସେଟ୍ ବି ଦେଇଛି ଏବଂ ଏହି ଭିଡ଼ିଓ ସେଟ୍ ଡି ଦେଇଛି, ତ ଏଇ ବି ଆଉ ଡିର ତୁମେ କ'ଣ ଯେ ମ୍ୟାଚିଂ କରିକିନା ତୁମେ ଏ ଆଉ ସିର ବି ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱଶ୍ଚିନ୍ ସେମ୍ ଆସିଛି, ଖାଲି ନମ୍ବର ଉଲ୍ଟା ମାନେ ଏପଟ ସେପଟ ଦେଇଛି, ତ ତୁମେ ମ୍ୟାଚିଂ କରିପାରିବ। ସୋ ଠିକ୍ ଅଛି, ଆଜିର ଭିଡ଼ିଓରେ ବାସ୍ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା ଏବଂ ଆଜିର ଏକ୍ଜାମ୍ କେମିତି ଗଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ହେଲା ତ ଭଲ କଥା, ଯଦି ଖରାପ ହେଇଛି ବା ଏଭରେଜ୍ ଯାଇଛି ତାହେଲେ ସେତେ ଧ୍ୟାନ ଦିଅନି। ନେକ୍ସଟ ଯେଉଁ ଏକ୍ଜାମ୍ ଅଛି ଇଂଲିଶ, ତା ପ୍ରତି ତୁମେ ଧ୍ୟାନ ଦିଅ। ସୋ ଠିକ୍ ଅଛି, ଏଇ ଭିଡ଼ିଓରେ ବାସ୍ ଏତିକି। ଆଗାମୀ ଭିଡ଼ିଓରେ ଦେଖା ହେବା। ସୋ ସେ ପର୍ଯ୍ୟନ୍ତ bye bye and thank you.